ହ୍ୟାଲୋ ଏଭ୍ରିୱାନ୍, ଗୁଡ଼୍ ଇଭିନିଂ ସମସ୍ତଙ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ଆଉ ଆଜି ହେଉଛି ବୁଧବାର। ଆଉ ଏବେ ଇଭିନିଂ ଟାଇମ୍ରେ ମୁଁ ହେଉଛି କପଡ଼ାପତ୍ର ସବୁ ମେସିନ୍ରେ ପକାଉଛି। ଆଉ ସନ୍ଧ୍ୟା ମାନେ ଏବେ ତ ଖରା ବହୁତ ହେଲାଣି। ଗରମ ଯେତେ ଗୁଳୁଗୁଳି ଯେଉଁ ହୁଏ ବା ଗରମ ବେଶୀ ହୁଏ, ଝାଳ ବାହାରେ, ସେତେ ଝାଳ ବାହାରେନି, କିନ୍ତୁ ବାହାରେ ଖରା ପ୍ରବଳ ଖରା ହେଲାଣି। ଆଉ ତ ଯେତେ ଏଇ ଖରା ଦିନ ହେଲେ ନା ମୋର ହେଉଛି ରୁଟିନ୍ ଚେଞ୍ଜ ହେଇଯାଏ। ରୁଟିନ୍ ଚେଞ୍ଜ ହେଇଯାଏ ମାନେ ଏଇ ଯେଉଁ କପଡ଼ାପତ୍ର ସଫା କରିବା, ବାକି ବହୁତ ଜିନିଷ ରୁଟିନ୍ ଚେଞ୍ଜ ହେଇଯାଏ, ଯେଉଁଟାକି ମୁଁ ଶୀତ ଦିନରେ 10ଟା ସୁଦ୍ଧା କପଡ଼ା, 9ଟା 10ଟା ସୁଦ୍ଧା କପଡ଼ା ଶୁଖେଇ ପକାଇଦିଏ, କାହିଁକିନା ଖରା ପାଇଁ। କିନ୍ତୁ ଏଇ ଯେଉଁ ଖରା ଦିନଟାରେ ନା ମୁଁ ସନ୍ଧ୍ୟା ହେଲେ କପଡ଼ା ସଫା କରେ। 5ଟା ଖଣ୍ଡେ ହେଇଗଲେ, ଖରା ପଳେଇଲେ ପୁରା କେବଳ ଯେଉଁ ଗରମ ହାୱା ଆସେ ସେଇଥିରେ ହିଁ ମୋ କପଡ଼ା ଶୁଖେ। ସେଥିପାଇଁ ମୁଁ ସନ୍ଧ୍ୟାବେଳେ କପଡ଼ା ଶୁଖାଏ। ତ ଏବେ କପଡ଼ା ମୁଁ ମେସିନ୍ରେ ପକାଇଲି, ଶୁଖେଇବି। ବାକି ବିରି ଚାଉଳ ପକାଇଥିଲି ଟିକେ ପିଠା କରିବା ପାଇଁ, ଗୁରୁବାର ସଂକ୍ରାନ୍ତି ସବୁ ଆସୁଛି। ଆଉ ତ ସେଥିପାଇଁ ପକାଇ ରଖିଦେଲେ କେତେବେଳେ ଯଦି ଇଚ୍ଛା ହେଲା କି ଭୋକ ଲାଗିଲା କିଛି ଖାଇବା ପାଇଁ, ତ ଏମିତି କରିକି ଖାଇହେବ। ସେଥିପାଇଁ ତ ମାନେ ସକାଳେ ଭିଜେଇ ଦେଇଥିଲି, କାହିଁକିନା ଗରମରେ ଏବେ ସବୁ କିଛି ରୁଟିନ୍ ମୁଁ ଯେମିତି କହିଲି ସବୁ କିଛି ଚେଞ୍ଜ ହେଇଯିବ। ରାତିରେ ମୋତେ ଭିଜେଇକି ରଖିବାକୁ ପଡ଼ିବନି। ସକାଳେ ଭିଜେଇଲେ ସନ୍ଧ୍ୟାକୁ ଗ୍ରାଇଣ୍ଡିଙ୍ଗ କରିଦେଲେ ରାତି ସାରା ବାହାରେ ରହିଲେ ବି ଫର୍ମେଣ୍ଟେସନ୍ ହେଇଯିବ। ରାତିରେ ହେଉଛି ଆମେ ଫ୍ୟାନ୍ ଦେଉଛୁ, କିନ୍ତୁ ପତଳା ବ୍ଲାଙ୍କେଟ୍ ଘୋଡ଼େଇକି ଶୋଉଛୁ। କିନ୍ତୁ ଏବେ ଆଜି ଯେଉଁ ମୁଁ ଭଏସ୍ ଓଭର କରୁଛି ସଂକ୍ରାନ୍ତି, ଆଜି ବହୁତ ଗରମ ଅଛି, ଆଉ ବ୍ଲାଙ୍କେଟ୍ ଫ୍ଲାଙ୍କେଟ୍ କିଛି ଦରକାର ନାହିଁ, ବହୁତ ଗରମ, ଫ୍ୟାନ୍ ବି ଚାଲିଲାଣି। ଏବେ ତ ଗରମ ଷ୍ଟାର୍ଟ ହେଲା, ଏପ୍ରିଲ ଏଇ 15 ପାଖରୁ ଗରମ ହେବ ଯେ ପୁଣି ସେପ୍ଟେମ୍ବର ଲାଷ୍ଟ ଅକ୍ଟୋବର ଯାଏଁ ଗରମ ହେବ। ତ ଏଇଠି 5-6 ମାସ ପୁଣି ଏଇନା ବହୁତ ଥଣ୍ଡା ଥଣ୍ଡା ହେଇକି 6 ମାସ ଗଲା, ପୁଣି ଏଇନା ଗରମ ଗରମ ହେଇକି 5-6 ମାସ ଯିବ। ତ ଏମିତି ହିଁ ଦିଲ୍ଲୀର ୱେଦର। ଦିଲ୍ଲୀର ଶୀତ ଦିନଟା ଶୀତ ହୁଏ କିନ୍ତୁ ଭଲ ଲାଗେ, କାହିଁକିନା ଆରାମସେ ମଣିଷ ଶାନ୍ତିରେ ଶୋଇପାରିବ। କିନ୍ତୁ ଏଠି ସେମିତି ନୁହେଁ, ଖରା ଦିନରେ ବହୁତ କଷ୍ଟ। ତ ଠିକ୍ ଅଛି, ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହିବି, ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ସବୁ ନୋଟିଫିକେସନ୍ ପାଇବେ। ଆଉ ଯେଉଁମାନେ ଦେଖୁଛନ୍ତି ପ୍ଲିଜ୍ ଗୋଟେ ଲାଇକ୍ କରିବେ, ଆଉ ମୋତେ ଟିକେ ଭଲ ଲାଗିବ ଲାଇକ୍ ଦେଖିଲେ ଆପଣମାନଙ୍କର। ତ ଚାଲନ୍ତୁ, ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରୁଛି, ଗ୍ରାଇଣ୍ଡିଙ୍ଗ କରିକି ରଖିଦେବି। ଏଇ ଯେଉଁ ବଡ଼ କଂସାଟେ ମୁଁ ମିଶୋରୁ ଅର୍ଡ଼ର କରିଥିଲି, ୟାକୁ ବହୁତ ଜଣ ମୋତେ ଲିଙ୍କ୍ ମାଗୁଛନ୍ତି ଏବେ ବି। ତ ଡେସ୍କ୍ରିପସନ୍ ବକ୍ସରେ ମୁଁ ଆଜି ବି ଲିଙ୍କ୍ ଦେଇଦେବି, ଆପଣମାନେ ସେଠି ଚେକ୍ କରନ୍ତୁ, ଦେଖନ୍ତୁ। ଆଉ ବହୁତ ଭଲ, ମୋତେ ତିନିଟା ଆସିଛି, ମାନେ ତିନିଟା ତିନି ସାଇଜ୍ର। ତ ସେଇଥିରେ ତାପରେ ଏବେ ମୋ ମୁଣ୍ଡ ବିନ୍ଧା ହେଉଛି ସନ୍ଧ୍ୟାବେଳେ ଟିକେ, ଏବେ ମୁଣ୍ଡ ବିନ୍ଧା ହେଉଥିଲା, ତ ଭାବିଲି ଟିକେ ଚା କରେ। ଏମିତିରେ ବି ମୁଁ ଚା ବେଶୀ ପିଉନି, କିନ୍ତୁ ବେଳେବେଳେ ମୁଣ୍ଡ ଫୁଣ୍ଡ ବିନ୍ଧା ହେଲେ ଚା ଟିକେ ପିଇବି, ଆଉ କ'ଣ ଟିକେ ଖାଇ, ଭୋକ ବି ଲାଗିଲାଣି। ତ ଚାଲନ୍ତୁ, ମୁଁ ଟିକେ ପରେ କଥା ହେଉଛି। ତ ଏଇ ଯେଉଁ ଚୁଡ଼ା ମିକ୍ସଚର୍ ମୁଁ ତିଆରି କରିଥିଲି, ସେ ଚୁଡ଼ା ମିକ୍ସଚର୍ ଆଉ ଚା ମୋର ଏଠି ହେଉଛି ସନ୍ଧ୍ୟାବେଳର ଚୁଡ଼ା ଭଜା, ମିକ୍ସଚର୍ ତ ନୁହେଁ, ଚୁଡ଼ା ଭଜାରେ ବାଦାମ ଫାଦାମ ପଡ଼ିକି ଭାଜିଥିଲି, ସେ ଚୁଡ଼ା ଭଜା ଆଉ ଚା। ଆଜି ମୁଁ ଭୋକ ଲାଗୁଛି ସେଥିପାଇଁ ମୁଁ ଖାଉଛି, ନହେଲେ ଏମିତି ନର୍ମାଲି ମୋତେ ଭୋକ ଲାଗେନି ସନ୍ଧ୍ୟାବେଳେ, ରାତିରେ ଡାଇରେକ୍ଟ ଖାଏ। ଆଉ ରାତିରେ ବି ହଜବେଣ୍ଡ ଚିକେନ୍ ଆଣିଥିଲେ, ତ କରିକି ଖାଇକି ସବୁ ବାସନ କୁସନ ଧୋଇକି ଶୋଇଲା ବେଳକୁ ବହୁତ ଲେଟ୍ ହେଇଗଲା, କାହିଁକିନା ଗୁରୁବାର ଥିଲା, ତାପରେ ସଂକ୍ରାନ୍ତି, ତ ସବୁ କିଛି କ୍ଲିନ୍ କରିବାକୁ ମୋତେ ପଡ଼ିବ। ତ ସେଥିପାଇଁ ସବୁ ବହୁତ ସାରା କାମ ଥିଲା, କଲି। ତାପରେ ଇଏ ନେକ୍ସଟ ଡେ ମର୍ଣ୍ଣିଂ, ମାନେ ଗୁରୁବାର ସକାଳୁ, ତ ସକାଳୁ ଉଠିକି ମୁଁ ଘର ଫର ଝାଡ଼ୁ କରିଦେଇଛି। ମୁଁ ଝାଡ଼ୁ ଫାଡ଼ୁ କରିକି ଆସିକି ମାମାଲିର ଏଠି ମୁଁ ଯେଉଁ ବେଟର୍ ବାଟି ରଖିଥିଲି, ସିଏ ଭଲ ପାଏ ଉତ୍ତପମ, ମାନେ ଏମିତି ଭେଜିଟେବୁଲ୍ ଉପରେ ଦେଇକି କରିଦେଲେ ଆଉ ଟମାଟୋ ଚଟଣି କରିଦେଲେ ସିଏ ଖାଏ। ଆଉ ଟମାଟୋ ଚଟଣି ମୁଁ କରିଦେଇଥିଲି, ସେ ଅଛି। ବାକି ଆଜି ହେଉଛି ଉତ୍ତପମ କରୁଛି, ବହୁତ ସିମ୍ପଲ୍ ଇଏ। ଆଉ ମାମାଲି ଭଲ ପାଏ, ମାନେ ଇଡ଼ଲି ସହିତ ଚଟଣି ବା ଯେଉଁ ଚକୁଳି ସହିତ ଚଟଣି ବା ଯାହା ବି ଦୋସା ସହିତ ଚଟଣି ଯାହା ବି କଲେ ସେ ଭଲ ପାଏ। ସେଥିପାଇଁ ମୁଁ କରିକି ତାକୁ ଦେଇଦେବି ଆଜି ସକାଳୁ ଲଞ୍ଚରେ ସେ ଖାଇବ। ଲଞ୍ଚ ମାନେ ସ୍କୁଲ ଲଞ୍ଚ, ଘରେ ତ ସେ ଆସି ପ୍ରପର୍ ଭାତ ଫାତ ଖାଉଛି, ସ୍କୁଲ ଲଞ୍ଚ ଖାଇବ। ଆଉ ସକାଳେ ବି ସେ ତାକୁ କ'ଣ ମୁଁ ଦେଲି ଖାଇବା ପାଇଁ, ଗୋଟେ ବ୍ରେଡ଼୍ ଦେଇଦେଲି, ବ୍ରେଡ଼୍ ଜାମ୍ ସେ ଭଲ ପାଏ ଖାଇବା ପାଇଁ। ଆଉ ବାସ୍ ସେଇ। ସେପଟେ ମୋର ପାଣି ବସିଛି, ଜୁଆଣି, ଜିରା, ଯେଉଁ ପାନମଧୁରୀର ପାଣି, ଏଜ୍ ୟୁଜୁଆଲ୍ ମୁଁ ସବୁଦିନ ଯେମିତି ପିଉଛି। ତ ସକାଳୁ ଉଠିକି ସେଇଟା ବସେଇ ଦେଇଛି, ଟିକେ ଫୁଟି ଫୁଟି ଟିକେ କମିଗଲେ ମୁଁ ତାକୁ ହେଉଛି ପିଇବି। ବାସ୍ ଏଇ ଏମିତି ଦେଇକି ତାର ହେଉଛି ମୁଁ ଦେଖନ୍ତୁ ଇଏ ଗାଜର, ପିଆଜ ଆଉ ଧନିଆ ପତ୍ର, ଲୁଣ ଟିକେ ପକାଇ ଦେଇକି ବାସ୍ ଏଇ ଏମିତି କରି ଦୁଇଟା ହେଇଯିବ ଉତ୍ତପମ, ଯେ ନେଇକି ଯିବ ଚଟଣି ସହିତ। ତ ଚାଲନ୍ତୁ, ଏମିତି ଫଟାଫଟ କରିଦିଏ, କରିକି ତାକୁ ସ୍କୁଲରୁ ଛାଡ଼ିକି ଆସେ, ତାପରେ ଆପଣମାନଙ୍କ ସହିତ କଥା ହେବି। ଆଉ ସଂକ୍ରାନ୍ତି ପାଇଁ ଟିକେ ଆଜି ଭାବି ଛତୁଆ ବନେଇଦେବି, କାରଣ ଛତୁଆ ବନେଇ ରଖିଲେ ପୂଜାପୂଜି ହେବ, ତ ସେଥିପାଇଁ ଟିକେ ବନେଇବି। ତ ଚାଲନ୍ତୁ, ମୁଁ ଟିକେ ପରେ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ମାମାଲିକୁ ସ୍କୁଲରେ ଛାଡ଼ିକି ପଳେଇ ଆସିଲି। ଆସିଲା ପରେ ଏଠି ହଜବେଣ୍ଡଙ୍କ ପାଇଁ ଚା ବି କରିସାରିଲାଣି। ସେ ଶୋଇଛନ୍ତି, ଉଠିନାହାନ୍ତି। ମାନେ 7:30 15 20 ହେଲେ ସେ ଉଠନ୍ତି, ତ ଉଠିନାହାନ୍ତି ଯେହେତୁ ମୁଁ ବସେଇକି ରଖିଦେଇଛି। ବାକି ଏପଟେ ହେଉଛି କ୍ଷୀର ବି ବସେଇ ଦେଇଛି। ଆଉ ତାଙ୍କ ପାଇଁ ଆଜି ଫୁଲକୋବି ଆଳୁ, ସେ ପୁଣି ଫୁଲକୋବି ଧରି ପଳେଇ ଆସିଛନ୍ତି। ମୁଁ ତାଙ୍କୁ ମନା କଲା ପରେ ବି ତାଙ୍କୁ ଭଲ ଲାଗୁଛି ଫୁଲକୋବି ଖାଇବା ପାଇଁ। ତ ଫୁଲକୋବି ଆଳୁ ତାକୁ ଟିକେ ମସଲା ଦେଇ କରିବି, ଯେଉଁଟାକି ସେ ଲଞ୍ଚରେ ନେଇକି ଯିବେ। ତ ଚାଲନ୍ତୁ, ମୁଁ ଫଟାଫଟ ତିଆରି କରିକି ଦେଇସାରେ, ସେ ଯାଇସାରନ୍ତୁ, କଥା ହେବା। ଆଉ ହଜବେଣ୍ଡଙ୍କ କାମ ସରିଗଲା। ସେ ଗଲା ପରେ ମୁଁ ଏଠି ଛତୁଆ ବନାଉଛି। ଆଉ ଛତୁଆରେ ଦେଖନ୍ତୁ, ମୁଁ ଏଠି ମୋ ପାଖରେ ଚଣା ଛତୁଆ, ଯେଉଁ ସୋଲା ଛତୁଆ, ସେଇଟା ଗୋଟେ ପ୍ୟାକେଟ୍ ଅଛି। କେବଳ ମୁଁ ଆଜି ଚୁଡ଼ା, ଗହମ, ବାଦାମ ଆଉ କିଛି କାଜୁ ପକାଇକି ସେଇଟାକି ଛତୁଆ ତିଆରି କରିବି। ଆଉ ଛତୁଆରେ ବହୁତ ବଡ଼ ଷ୍ଟୋରି ମୋ ପାଖରେ ଗୋଟେ ଅଛି, ଯେଉଁଟାକି ବୁବୁ ବେଳର। ଆଉ ବୁବୁ ବେଳେ, ବୁବୁ ଯେତେବେଳେ 6 ମାସ ପରେ ପରେ ଯେତେବେଳେ ସେ ଖାଇବା, ବାହାର ଖାଇବା ଷ୍ଟାର୍ଟ କଲା। ଆଉ ଏଇଟା ଦେଖନ୍ତୁ, ସେ ଛତୁଆଟା ମୁଁ ଦେଖାଉଛି, ଯେଉଁଟାକି ଚଣା ଛତୁଆ ମୋ ପାଖରେ ଅଛି, ଓଡ଼ିଶାରୁ ଆଣିଥିଲି। ବାକି ଓଡ଼ିଶାରୁ ଆଣିନଥିଲି, ମୋତେ ଜଣେ ଦେଇଥିଲେ ସେ ଓଡ଼ିଶାରୁ, ସେଥିପାଇଁ। ଆଉ ବାକି ହେଉଛି ଏଠି ମୁଁ ଛତୁଆକୁ ଦେଖନ୍ତୁ, ଗହମ, କିଛି ଗହମ ଏଠି ମିଳିଗଲା ମୋତେ। ଆଉ ହେଉଛି ମୁଁ ସେତେବେଳେ ବୁବୁ ପାଇଁ ଦଲିଆ ୟୁଜ୍ କରୁଥିଲି, ଆଉ ବାଦାମ ଆଉ କିଛି କାଜୁ ପକାଇବି, ଯେଉଁଟାକି ଟିକେ ପରେ କାଜୁ ଆଉ ବାଦାମ ମିଶାଇକି ଭାଜିବି। ଆଉ ଚୁଡ଼ା ବି ରଖିଛି, ସବୁ ମିଶାଇକି ଛତୁଆ କରିଦେଇକି ରଖିଦେବି ପୂଜା କରିବା ପାଇଁ। ବାକି ଛତୁଆ ବୁବୁ ମୋର 10 ବର୍ଷ ଯାଏଁ, 10 ବର୍ଷ ନୁହେଁ ତ ଫିଫ୍ଥ ଷ୍ଟାଣ୍ଡାର୍ଡ଼ରେ ପଢ଼ିଲା ଯାଏଁ ସେ ଛତୁଆ ଖାଇଛି, କାହିଁକିନା ଛତୁଆ ତାକୁ ବହୁତ ଭଲ ଲାଗେ। ଆଉ ଛତୁଆ ସରିବ ମାନେ ସେ ମୋତେ କହିବ ସାଙ୍ଗେ ସାଙ୍ଗେ। ମୁଁ ତା ପାଇଁ ଯେତେବେଳେ ଯଦି କୁଆଡ଼େ ଯାଉଥିଲି, ଓଡ଼ିଶା ଯାଉଥିଲି ମାସେ 2 ମାସ ପାଇଁ, ମୁଁ ତା ପାଇଁ ଏକାଥରେ ମାସେ 2 ମାସ ପାଇଁ ଛତୁଆ ବି ବନେଇକି ନେଉଥିଲି। ସେ ଫିଫ୍ଥ ଷ୍ଟାଣ୍ଡାର୍ଡ଼ ଯାଏ, ଆପଣମାନେ ବି ମାନେ ଭାବି ପାରୁଥିବେ, ଫିଫ୍ଥ ଷ୍ଟାଣ୍ଡାର୍ଡ଼ ମାନେ 11 ବର୍ଷ ଯାଏଁ ସେ ଛତୁଆ ଖାଇଛି। ଆଉ ସକାଳୁ ଯେଉଁ ବ୍ରେକଫାଷ୍ଟ ସେ ଖାଇକି ଯାଏ, ଛତୁଆ ହିଁ ଖାଇକି ଯାଏ। ଏଥିରେ ବହୁତ ସାରା ପ୍ରୋଟିନ୍ ବି ଅଛି ଆଉ ଛୁଆମାନଙ୍କ ପାଇଁ ବହୁତ ବଢ଼ିଆ। ବାହାର ସେରେଲାକ୍ ଫେରେଲାକ୍ ଦେବା ଅପେକ୍ଷା ଏଇଟା ହିଁ ଭଲ, କାହିଁକିନା ମାମାଲି ବି, ବୁବୁ ଫିଫ୍ଥ କ୍ଲାସ୍ ପଢ଼ିଲା ବେଳକୁ ମାମାଲି ବି ଗୋଟେ ବର୍ଷର ହେଇଯାଇଥିଲା, କିନ୍ତୁ ତ ସିଏ ଏତେ ଛତୁଆ ଖାଇନି, କିନ୍ତୁ ବୁବୁ ବହୁତ ଖାଇଛି। ସେଥିପାଇଁ ତା ହେଲ୍ଥ ସବୁବେଳେ। ଆଉ ଏଇ ଛତୁଆଟା ଖାଇଲେ ନା ପିଲାମାନଙ୍କର ହେଲ୍ଥ ଭଲ ରହିବ। ଆଜିକାଲି ଯେଉଁ ବହୁତ ପିଲାମାନଙ୍କୁ ମୁଁ ଦେଖୁଛି ବହୁତ ପତଳା ଇଏ ସେ, କିନ୍ତୁ ବୁବୁର ମୋର କେବେ ବି ହେଲ୍ଥ ତାର ଛୋଟବେଳେ କେବେ ଖରାପ ହେଇନି। ହଁ, ଦେହ ଖରାପ ହେଲେ, ଜ୍ୱର ହେଲେ ପତଳା ହେଇଯିବ, ପୁଣି ଟିକେ 2-4 ଦିନ ଛତୁଆ ଖାଇବା ମାନେ ଠିକ୍ଠାକ୍ ଖାଇଲେ ପୁଣି ତାର ଠିକ୍ ହେଇଯାଏ। ମାମାଲି ଛତୁଆ କେବେ ଖାଏନି। ଆଉ ବୁବୁର ଡାଏଟ୍ ବହୁତ ଭଲ ଥିଲା ସେତେବେଳେ, କାହିଁକିନା ସେ ଛତୁଆ ଖାଇବ ସକାଳେ, ଖରାବେଳେ ତାର ସିଝା ଖାଇବ, ଡାଲି, ଅମୃତଭଣ୍ଡା, ଗାଜର, କଦଳୀ ମିଶାଇ ତାକୁ ଦିଏ। ସନ୍ଧ୍ୟାବେଳେ ବିସ୍କୁଟ୍ କ୍ଷୀର ଖାଏ, ନହେଲେ ହେଉଛି ଛୋଟ ଯେତେବେଳେ ଥିଲା, ଆଉ ନହେଲେ ହେଉଛି ଫ୍ରୁଟ୍ସ ଯେଉଁ ଆପଲ୍ ଫାପଲ୍ ସିଝେଇକି ଦିଏ। ସେ ଖାଇକି ତାର ହେଲ୍ଥ ଠିକ୍ ଥିଲା। ଦେହ ଖରାପ ହେବ, ଯେଦିନ ଦେହ ଖରାପ ହେବ ମୁହଁ ଶୁଖିଯିବ, ସବୁ ମାନେ ପତଳା ହେଇଯିବ, ପୁଣି ଖାଇଲା ପରେ ହେଇଯାଏ। ଏମିତି ବହୁତ ଭଲ ଛତୁଆ। ଯଦି ଆପଣମାନେ ପିଲାମାନଙ୍କୁ ଦେବାକୁ ଚାହୁଁଛନ୍ତି, ତା ଚୁଡ଼ାର କ୍ୱାଣ୍ଟିଟି ଟିକେ ବଢ଼େଇବେ। ଆଉ ହେଉଛି ବାକି ଆଉ କିଛି ନୁହେଁ, ଚୁଡ଼ାକୁ ଟିକେ ଅଧିକା ଦେବେ। ଆଉ ଗହମ ଯଦି ନାହିଁ, ଦଲିଆ ତ ଏବେ ପ୍ୟାକେଟ୍ରେ ମିଳୁଛି, ଦଲିଆକୁ ବି ଭାଜିକି ଗୁଣ୍ଡ କରି ଦେଇପାରିବେ, ବହୁତ ଭଲ ପିଲାମାନଙ୍କ ପାଇଁ। ଆଉ ମାମା ହଜବେଣ୍ଡ ବି କହୁଥିଲେ ଛତୁଆ ବନେଇଦିଅ, ମାମାଲି ଖାଇ। ମାମାଲି ତ ଛୋଟବେଳେ ଖାଇଲାନି, ଏବେ କ'ଣ ଖାଇବ? ତଥାପି ତାଙ୍କ କଥା ମାନିକି ମୁଁ କହିଲି ଠିକ୍ ଅଛି, କରିଦେଉଛି, ତାକୁ ଖୋଇବା ଦାୟିତ୍ୱ ତୁମର, ଛତୁଆ କରିବାରେ ମୋତେ କିଛି ପ୍ରୋବ୍ଲେମ୍ ନାହିଁ। ତ ସେଇଟା କରୁଛି। ଆଉ ପୂଜା ବି କରିବାର ଥିଲା ସଂକ୍ରାନ୍ତିରେ, ସେଥିପାଇଁ କରିଥିଲି ମୁଁ, କିନ୍ତୁ ମୋର ପୂଜା ଫୂଜା କିଛି ହେଲାନି, ସବୁ ବନ୍ଦ ହେଇଗଲା। ତ ଠିକ୍ ଅଛି, କିଛି କଥା ନାହିଁ, ଆମେ ତ ଖାଇପାରିବୁ। ତ ଏଇ ଛତୁଆ ବହୁତ ଟେଷ୍ଟି ବି, ଖାଲି ଚିନି କ୍ଷୀର ପକାଇ ଯଦି ଆପଣମାନେ ଖାଇବେ ନା, ବହୁତ ବି ଭଲ ଲାଗିବ, ସମସ୍ତଙ୍କୁ ଭଲ ଲାଗିବ। ତ ମୁଁ ଏଇଟା କରିଛି, ସମସ୍ତେ ଟିକେ ଟିକେ ଖାଇବେ, ମୁଁ ବି ଟିକେ ଖାଇବି, ବହୁତ ଦିନ ହେଲାଣି। ବାକି ଦେଖନ୍ତୁ, ଏଇ ଯେଉଁ ସୋଲା ଛତୁଆ, ଏଇଟା ବି ତାକୁ ସବୁ ମିକ୍ସ କରିଦେଇକି ତାକୁ ରଖିଦେବି, ବାସ୍ ସରିଲା। ଚୁଡ଼ା ଆଉ ଟିକେ ଅଧିକା ଦେଇଦେବି ଯଦି ପିଲାମାନଙ୍କୁ ଦେଉଛନ୍ତି, ବାକି ନହେଲେ ନର୍ମାଲ୍ ବହୁତ ବଢ଼ିଆ। ବା ସେଠି ଛତୁଆ ଆମର ରେଡ଼ି ହେଇଗଲା। ଆଉ ପଣା ବି କରିବି ସଂକ୍ରାନ୍ତି ପାଇଁ, ସବୁ କିଛି କରିବି। ତ ଚାଲନ୍ତୁ, ବ୍ଲଗ୍କୁ ଆଗକୁ କଣ୍ଟିନ୍ୟୁ କରନ୍ତୁ, ଆଉ ସଂକ୍ରାନ୍ତି ଦିନ ବ୍ଲଗ୍ରେ ବି ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ।
ଦେଖନ୍ତୁ, ସଂକ୍ରାନ୍ତି ପାଇଁ ମୋର ଛତୁଆ ରେଡ଼ି କରିଦେଲି। ଦେଖାଯାଉ ସଂକ୍ରାନ୍ତିରେ କ'ଣ ହେଉଛି। ଆଉ ତ ବାସ୍ ଏଇ ଛତୁଆ ପୂଜା କରିବି ଅଳ୍ପ ଟିକେ, ବାକି ହେଉଛି କ'ଣ ତ ଖାଇଦେବେ ସମସ୍ତେ। ହଜବେଣ୍ଡ ବି କହୁଥିଲେ କେବେଠାରୁ ଛତୁଆ କର, ଛତୁଆ କର, ଖାଇବା। ତ ଏଇ ଛତୁଆ ରେଡ଼ି ହେଇଗଲା, ବାକି ଦେଖିବା କ'ଣ ହେଉଛି ଆଗକୁ।
ହ୍ୟାଲୋ, ଗୁଡ଼୍ ଆଫ୍ଟରନୁନ୍। ଏବେ ଆଫ୍ଟରନୁନ୍ 12ଟା ହେଇଗଲାଣି। ସକାଳୁ ତ ଦେଖିଲେ ମାମାଲି ପଳେଇଲା। ମୋତେ ଏବେ ଟିକେ ଟାୟାର୍ଡ଼ ଲାଗୁଛି, କାହିଁକିନା ଯେଉଁ 5ଟାରୁ ଉଠିବା ହେବିଟ୍ ନଥିଲା ଯେହେତୁ, ମୋତେ ଏବେ ଟାୟାର୍ଡ଼ ଲାଗୁଛି। ଲାଷ୍ଟକୁ ତ ମାତ୍ର 3 ଦିନ ସ୍କୁଲ ଯାଇଥିଲା, ଏଇ ୱିକ୍ରେ କଣ୍ଟିନ୍ୟୁ ଯାଉଛି ନା, ତ ମୋତେ ଟିକେ ବହୁତ ଟାୟାର୍ଡ଼। 5ଟାରୁ ଉଠିକି କଲାବେଳକୁ, 5ଟାରୁ 9ଟା ଯାଏଁ ମୋତେ ଜମା ବି ଫାଙ୍କା ନାହିଁ। ମାନେ 4 ଘଣ୍ଟା ମୁଁ କଣ୍ଟିନ୍ୟୁ ସେଠି ମାନେ ଚାଲୁଛି, ଠିଆ ହେଉଛି, କାମ କରୁଛି, ଏମିତି ବହୁତ ଟାୟାର୍ଡ଼ ଲାଗୁଛି। ମାମାଲିକୁ ଛାଡ଼ିକି ଟିକେ ୱାକ୍ କରୁଛି। ୱାକ୍ କଲେ ସକାଳୁ ମୋତେ ଟିକେ ଭଲ ଲାଗେ, କିନ୍ତୁ ସବୁ ଏକାଥରେ ଆଡ଼୍ ହେଇଗଲା ବେଳକୁ ବହୁତ ଟାୟାର୍ଡ଼ ମୁଁ ହେଇଯାଉଛି।
ତ ତାପରେ ହଜବେଣ୍ଡଙ୍କ ପାଇଁ କଲି, କରିଛି ଆଜି କ'ଣ ମୁଁ ଦେଖିଦେଉଛି। ସେ ତ ପିଠା ପିଠା କଲେ ଚକୁଳି ଫକୁଳି ନେଇକି ଯିବେନି, କେବଳ ଖାଇକି ଯିବେ ପଛେ ନେଇକି ଯିବେନି। କିନ୍ତୁ ମୁଁ ତାଙ୍କ ପାଇଁ ଆଜି କଲରା କରିଥିଲି। କଲରା ଆଳୁ ଟମାଟୋ ମସଲା ଦେଇ କରନ୍ତି, ସେମିତି କରିକି ରୁଟି କରିକି ତାଙ୍କୁ ଦେଇଛି, ସେ ନେଇଛନ୍ତି। ବାକି ଅଛି ମୁଁ ଖାଇ, ମାମାଲି ତ ଖାଇବନି କଲରା। ଆଉ ମୋର ଆଜି ଚକୁଳି କରିଥାନ୍ତି, ମୋତେ ଇଚ୍ଛା ହେଲା, ମୋତେ ମୋର ତ ସବୁଠୁ ଫେଭରାଇଟ୍ ଖାଇବା ଏଇଟା ଚୁଡ଼ା ଉପମା। ତ ଚୁଡ଼ା ଉପମା କିଛି କରିଦେଇଛି, ଯାହା ବଳିଲା ପୁଣି ମୁଁ ରାତିରେ ଖାଇଦେବି। ତ ଏବେ ମୁଁ କରିବି ମଟର ତରକାରୀ ଆଉ ହେଉଛି ଇଡ଼ଲି ପିଠା କରିଦେବି ଡିନର୍ ପାଇଁ, ଖାଇବା ପାଇଁ। ମଟର ଦେଖନ୍ତୁ ଭିଜେଇଥିଲି, ସିଏ ବି ଭିଜିଗଲାଣି। ଆଉ ସବୁ କାମ ସରିଛି, ମୁଁ ଆଜି କରିଦେବି ଆଉ ଇଡ଼ଲି କରିଦେବି, ମାମାଲି ଖାଇଦେବ। ସେମିତି କିଛି ନାହିଁ। ଆଜି ପାଗ ବି ଟିକେ କାଉଁଳିଆ କାଉଁଳିଆ କରିଛି, ବର୍ଷାଳିଆ ମେ ବି ଉଠେଇଛି। ଆଉ ଗରମ ତ ହେଲାଣି, ଫ୍ୟାନ୍ ଚାଲିଲାଣି ଆମର, କିନ୍ତୁ ବେଶୀ ଗରମ ନାହିଁ। ଓଡ଼ିଶାର ତ କାଲି କ'ଣ 39, ଆଜି କେତେ କେଜାଣି। ବୋଉ କହୁଥିଲା ଏବେ ଦିନ ନ୍ୟୁଜ୍ରେ କହୁଛି ଯେ ସବୁଦିନ ଗୋଟେ ଗୋଟେ ଡିଗ୍ରୀ ବଢ଼ିବ। ତ ବହୁତ ଗରମ ଏଠି ତ ହେଇନି। ସେଇ ଯେଉଁ ଗରମଟା ଏଠି ମେରୁ ଆରମ୍ଭ, May, June, July, August, September, October, October ଯାଏଁ, ମାନେ ଦଶହରା ଯାଏ ସେମିତି ଗରମ ରହିବ 5-6 ମାସ। ତ ଆମେ ତ ଏଠି ସବୁବେଳେ ହେବ ହେବ ଗରମ। ତ ଯାଉଛି ରୋଷେଇ ଷ୍ଟାର୍ଟ କରିଦିଏ। ମୁଁ ବେଟରକୁ ରଖିଦେଇଥିଲି ଭିତରେ। ମୋର ଖଟା ଟିକେ ଯେଉଁ ଖଟାଳିଆ ହେଇଯାଏ ନା, ମୋତେ ଭଲ ଲାଗେନି ସେମିତି। ତ ବେଟରକୁ ଭିତରେ ରଖିଥିଲି, ତାକୁ ବାହାର କରିଦେଇଛି। ମଟର ତରକାରୀ ଡାଇରେକ୍ଟ କଷିକି କରିଦେବି ଆଉ ଯେଉଁ ଇଡ଼ଲି କରିଦେବି, ମାମାଲି ବି ଭଲ ପାଏ। ଆଉ ଚଟଣି ଟିକେ କରିଦେବି, ଟମାଟୋ ଚଟଣି। ଟମାଟୋ ବହୁତ ସାରା, କାଲି 2 କେଜି ଟମାଟୋ ଆଣିଛି। ଟମାଟୋ, ପିଆଜ, ରସୁଣ, ବୁଟ ଡାଲି ପକେଇକି ଚଟଣି କରିଦେଲେ ମାମାଲି ବି ଖୁସିରେ ଖାଇବ, ମୁଁ ବି ଖାଇଦେବି। ଭାତ ଖାଇବାକୁ ଇଚ୍ଛା ହେଉନି। ଦିନେ ଦିନେ ଭାତ ଖାଇବାକୁ ଇଚ୍ଛା ହେଉଛି, ଦିନେ ଦିନେ ଭାତ ଖାଇବାକୁ ଇଚ୍ଛା ହେଉନି। ଏମିତି ଯେଉଁଥିରେ ଇଚ୍ଛା ହେଉଛି ମୁଁ ଖାଉଛି, ଯେଉଁଥିରେ ଇଚ୍ଛା ନ ହେଉଛି ଛାଡ଼ି ଦେଉଛି, ଛାଡ଼ନ୍ତୁ। ରୁଟି ପିଠା ଯାହା ବି ଖାଇଦେଲେ ଚଳିବ। ତ ଚାଲନ୍ତୁ, ଫଟାଫଟ ମୁଁ କାମ ସାରିଦିଏ, ତାପରେ ଆଣିବାକୁ ଯିବି ଗୋଟେ ବେଳକୁ। ଗୋଟେ ଭିତରେ ହେଇଯିବ ମୋର ଇଡ଼ଲି ଆଉ ତରକାରୀ ହେଇଯିବ ଘଣ୍ଟେ ଭିତରେ। ତ ଚାଲନ୍ତୁ।
ତ ଆଜିର ଲଞ୍ଚରେ ଆପଣମାନେ ଦେଖୁଛନ୍ତି, ଯେମିତି ମୁଁ ଏଇ ଯେଉଁ ସକାଳୁ ତ ଚୁଡ଼ା ଉପମା ଖାଇ ଦେଇଥିଲି, ବାକି ଯେଉଁ ଯେମିତି କହିଲି ଇଡ଼ଲି, ମଟର ତରକାରୀ ଆଉ ଚଟଣି, ସେଇଟା ହିଁ କରିଦେବି। କାହିଁକିନା ହେଉଛି ଇଚ୍ଛା ହେଉନି ଭାତ ଖାଇବା ପାଇଁ। ବହୁତ ଟାଇମ୍ ମୁଁ ଲଞ୍ଚ ଏତେ ଏ ବର୍ଷ କ'ଣ ହେଇଛି କେଜାଣି, ଏ ବର୍ଷ ଯେଉଁ ଶୀତ ଯେବେଠୁ ଆରମ୍ଭ ହେଇଥିଲା, ମାନେ ଲାଷ୍ଟ ଇୟର୍ରୁ ନଭେମ୍ବରରୁ, ସେବେଠାରୁ ଭାତ ଖରାବେଳେ ମୋର ରାତିରେ ପରେ ଖାଉଛି, କିନ୍ତୁ ଦିନରେ ଖାଇବା ମୋତେ ଇଚ୍ଛା ହିଁ ହେଉନି। ଆଉ ତ ସେଥିପାଇଁ କିଛି ନା ରୁଟି, ପରଟା ଆଉ ଯାହା ବି ଘରେ ରହୁଛି ଆଭେଲେବୁଲ୍ ମୁଁ ଖାଇଦେଉଛି, ଭାତ ଫାତ ରୋଷେଇ କରୁନି। ତାପରେ ବୁବୁ ଗଲାଠାରୁ ଟିକେ ରୋଷେଇବାସ, ଲଞ୍ଚରେ ଟିକେ ରୋଷେଇବାସ କରିବାରେ ଇଣ୍ଟରେଷ୍ଟ କମିଯାଇଛି। କାହିଁକିନା ସକାଳୁ ତ ହେବ, ହଜବେଣ୍ଡ ଖାଇକି ନେଇକି ଯିବେ, ରାତିରେ ବି ହେବ, ହଜବେଣ୍ଡ ଖାଇବ, କିନ୍ତୁ ଦିନଟା ଟିକେ ଇଣ୍ଟରେଷ୍ଟ କମିଯାଇଛି ବେଶୀ। ଟିକେ ମାମାଲି ଉପରେ ଯାହା ସେ ଖାଇବ ସେଇ ହିସାବରେ ମୁଁ ତା ପାଇଁ କରିଦେଉଛି, ବାକି ମୋର ସେମିତି କିଛି ନାହିଁ। କିନ୍ତୁ ଏଇ ଯେଉଁ ଇଡ଼ଲି ତରକାରୀ କରୁଛି, ଯାହା ବି କରୁଛି, ମାମାଲି ଖାଇବ ଭଲ, ସେଥିପାଇଁ ଆମେ ଦୁଇ ଜଣ କରିଦେଉଛି ଇଡ଼ଲି ଆଉ ଚଟଣି ଆଉ ମଟର ତରକାରୀ, ବହୁତ ଫେଭରାଇଟ୍ ଆମର ସମସ୍ତଙ୍କର। ଚଟଣି କରିବା ପାଇଁ ଦେଖନ୍ତୁ, ମୁଁ ସେଠି ମଟର ତରକାରୀ ତ ବସିବା ପାଇଁ ପ୍ରେସର କୁକର୍ରେ ଯେମିତି ନର୍ମାଲି କଷିକି କରେ ସେମିତି କରିବି। ବାକି ଏପଟେ ଟମାଟୋ, ପିଆଜ, ରସୁଣ, ନଡ଼ିଆ ଆଉ ବୁଟ ଡାଲି ଅଳ୍ପ ଦିଟା ପକେଇକି, ଶୁଖିଲା ଲଙ୍କା ପକେଇକି ଚଟଣି କରିବି, ଯେଉଁଟାକି ବହୁତ ଟେଷ୍ଟି ଲାଗେ। ଆଉ ଯେତେବେଳେ ବି ମୁଁ କରେ ହେଉଛି ପିଠଉ, ମାନେ ପିଠା ବାଟିବା ପାଇଁ ଯେଉଁ ଆଣ ପ୍ରସ୍ତୁତ କରେ, ସେତେବେଳେ ଚଟଣି ହିଁ କରି ରଖିଦେଇଥାଏ। କିଛି ନହେଲେ ସନ୍ଧ୍ୟା ଟାଇମ୍ରେ ଭୋକ ଲାଗିଲେ ହେଉଛି କ'ଣ ତ ସେଇ କରିଦେବି, ଚକୁଳି ଦୁଇଟା କରିଦେବି, ଚଟଣି ଲଗେଇକି ମାମାଲି ବି ଖାଇପାରିବ, ମୋତେ ବି ଭୋକ ଲାଗିଲେ ମୁଁ ଖାଇପାରିବି। ତ ଖରା ଦିନ ହେଲାଣି, ସନ୍ଧ୍ୟା ଟାଇମ୍ଟା ହିଁ ଭୋକ ହିଁ ଲାଗୁଛି। ଆଗରୁ ତ ଭୋକ ଲାଗେନି, କିନ୍ତୁ ଏବେ ଭୋକ ଲାଗୁଛି। ତ ଚାଲନ୍ତୁ, ଫଟାଫଟ ଏଠି ତିଆରି କରିଦିଏ। ମୁଁ କଟାକଟି କରିଦେଇକି ସବୁ ରେଡ଼ି କରିଦିଏ, ତାପରେ କରିବି। ବାକି ଇଡ଼ଲି ଫଟାଫଟ ହେବ, ମଟର ତରକାରୀ ମୋ ଘଣ୍ଟେ ଭିତରେ ମୁଁ ସବୁ କରିକି ମାମାଲିକି ବି ଆଣିବାକୁ ଯିବି। ତ ଚାଲନ୍ତୁ। ଆଉ ସ୍କୁଲ ତ ଏବେ ରେଗୁଲାର ଆରମ୍ଭ ହେଲାଣି, ଆଉ ଖରା ବି ଜୋର ହେଲାଣି, ବାହାରକୁ ଯିବାକୁ ଇଚ୍ଛା ହେଉନି, କିନ୍ତୁ କ'ଣ କରିବା, କରିବାକୁ ପଡ଼ିବ। ଆଉ ଛୁଟି ହେଲା ବେଳକୁ ମେ 10 ହେଇଯିବ ମାମାଲିର ସ୍କୁଲ, ମାନେ ସମର ଭେକେସନ୍ ମାସେ 20 ଦିନ ହେବ, କିନ୍ତୁ ମେ 10 ହେଇଯିବ ସେତେବେଳକୁ। ଦେଖାଯାଉ ଯାହା ହେବ ହେବ। ତାପରେ ଦେଖନ୍ତୁ, ଏଠି ଚଟଣି ମୁଁ ବନାଉଛି, ତରକାରୀ ସେପଟେ ମୋର କଷା ଚାଲିଛି। ଆଉ ଦେଖନ୍ତୁ, ଅଳ୍ପ ଟିକେ ପକାଇଦେଲି ବୁଟ ଡାଲି, 2 ଚାମଚ ଭଳିଆ ବୁଟ ଡାଲି ପକାଇଲି, ଶୁଖିଲା ଲଙ୍କା, ତାପରେ ବାକି ସବୁ ରସୁଣ, ପିଆଜ ଆଉ ତାକୁ ପକାଇଦେବି। ଯଦି କଞ୍ଚା ଲଙ୍କା ଚାହିଁବେ ନା ଆପଣମାନେ, କଞ୍ଚା ଲଙ୍କା ବି ପକାଇ ପାରିବେ। ପିଆଜ, ରସୁଣ ପିଆଜ ଟିକେ ଭାଜି ହେଇସାରିଲା ପରେ ନଡ଼ିଆ ବି ପକାଇବି। ନଡ଼ିଆ ଟିକେ ସବୁ ହେଇସାରିଲା ପରେ ମୁଁ ପକାଇବି କ'ଣ ନା ଟମାଟୋ। ଟମାଟୋ ପକାଇକି ଟିକେ ଲୁଣ ପକାଇକି ପୁରା ଛାଡ଼ିଦେବି। ଭଲ ଭାବରେ ସିଝିଗଲା ପରେ ଗ୍ୟାସ୍ରେ ବସେଇକି, ତାପରେ ପୁରା ଥଣ୍ଡା ହେଇଗଲା ପରେ ମୁଁ ଚଟଣି କରିବି, ଯେଉଁଟାକି ଆପଣମାନଙ୍କୁ ଦେଖେଇବି। ଆଉ ଛୁଙ୍କ ଚାହିଁଲେ ଦେବେ, ମୁଁ ଛୁଙ୍କ ଦିଏନି ପ୍ରାୟ, କାହିଁକିନା ମୋତେ ଏମିତିରେ ହିଁ ଭଲ ଲାଗେ। ଆଉ ଏପଟେ ବି ମୋର ମସଲା କଷା ହେଇଯାଇଛି। ଟମାଟୋ ପକାଇ ତାକୁ କଷିକି ମଟର ଆଳୁ ପକାଇଦେବି। ପକାଇ ଦେଇକି ତାକୁ କଷି ଦେଇକି 5 ମିନିଟ୍ ଭଳିଆ ପାଣି ଦେଇଦେବି। ଦେଇଦେଇକି ଯିବି ମାମାଲିକି ଇଡ଼ଲି ବି ବସେଇଦେବି। ସବୁ ବସେ ଫଟାଫଟ ମୁଁ କରୁଛି ଏଇଥିପାଇଁ ଯେ ଘଣ୍ଟେ ଭିତରେ ରୋଷେଇ ସରିଗଲେ ମାମାଲିକୁ ଆଣିବାକୁ ଯିବି। ତ ଚାଲନ୍ତୁ, ଫଟାଫଟ ମୁଁ ବସେଇ ଦିଏ, ତାପରେ ଆପଣମାନଙ୍କ ସହିତ କଥା ହେବି।
ଓଭର ନାଇଟ୍ ମୁଁ ବାହାରେ ରଖିଥିଲି ଗ୍ରାଇଣ୍ଡିଙ୍ଗ କରିକି, ସକାଳରୁ ଏବେ ଖରାବେଳ ଯାଏଁ ବି ରଖିଥିଲି, କିନ୍ତୁ ସେ ଫର୍ମେଣ୍ଟେସନ୍ ଭଲସେ ହେଇନି। ଯେହେତୁ ମୁଁ ଟିକେ ଖାଇବା ସୋଡ଼ା ମିଶାଇବି, କାହିଁକିନା ଗରମ ହେଉଛି ଯେ କିନ୍ତୁ ସେତେ ଗରମ ହେଉନି ଯେ ଫର୍ମେଣ୍ଟେସନ୍ ହେଲା ଭଳିଆ। ତ ଇଡ଼ଲି ମେକର୍ ବି ମୁଁ ଏଠି ରେଡ଼ି କରିଦେଇଥିଲି, ଅଳ୍ପ ଟିକେ ତେଲ ଦେଇକି ତାକୁ ରେଡ଼ି କରିଦେଲି। ବାସ୍ ଟିକେ ଅଳ୍ପ ଟିକେ ଗୋଟେ ପିଞ୍ଚ ଖାଇବା ସୋଡ଼ା, ଲୁଣ ଖାଇବା ସୋଡ଼ା ପକେଇକି ଘାଣ୍ଟିବି, ଆଉ କିଛି ମୁଁ ପକାଉନି। ବାସ୍ ଏଇ ନର୍ମାଲି ଯେମିତି କରନ୍ତି ଇଡ଼ଲି ସେମିତି ବସେଇଦେବି। ପାଣି ବି ବସେଇ ଦେଇଛି ଇଡ଼ଲି ମେକର୍ରେ, ସେଟା ହେଉଛି ପାଣି ଦେଇକି ମୁଁ ଅଲରେଡ଼ି ବସେଇ ଦେଇଛି। ମୋର ସେଟା ହୁଇସିଲ୍ ବାଲା, ତ ହୁଇସିଲ୍ ହେଲେ ଇଡ଼ଲି ହେଇଗଲା 15 ମିନିଟ୍, ମ୍ୟାକ୍ସିମମ୍ 15 ମିନିଟ୍, ଅତି ବେଶୀରେ 15 ମିନିଟ୍ରୁ ଅଧିକା ଜମା ବି ଲାଗିବନି ଏଥିରେ। ତ ଚାଲନ୍ତୁ ଫଟାଫଟ ମୁଁ ବସେଇ ଦିଏ, ତାପରେ ତରକାରୀ ବସେଇକି ଯିବି। ତ ଚାଲନ୍ତୁ। ଇଡ଼ଲି ଚୁଲି ଗ୍ୟାସ୍ ଉପରେ ବସେଇଲା ବେଳକୁ ଆଉ 15 ମିନିଟ୍ ଥିଲା। ମୁଁ ଭାବିଲି 15 ମିନିଟ୍ ଭିତରେ ହେଇଯିବ, ତ ସେଥିପାଇଁ ସବୁ ଖାଲି ଚଟଣିଟା ଗ୍ରାଇଣ୍ଡିଙ୍ଗ କରିନି, କରିବି, କାହିଁକିନା ସେଟା ଥଣ୍ଡା ହେଲା ପରେ। ଆଉ ସିଏ ବି ମଟରରେ ମଟର ଆଳୁ କଷି ଦେଇ ସେଥିରେ ପାଣି ଦେଇଦେବି, ସିଏ ବି 10 ମିନିଟ୍ ଲାଗିବ ବା ସିଏ ବି 15 ମିନିଟ୍ ବା ସବୁ ହେଇଯିବ। ହେଇଗଲା ପରେ ଯିବି ମାମାଲିକୁ ଆଣିବାକୁ। ଏଠି ଦେଖନ୍ତୁ, ଇଏ ହେଇଯାଇଛି। ମୁଁ ଟିକେ ଭଲସେ ଥଣ୍ଡା କରିକି ତାପରେ ତାକୁ ଗ୍ରାଇଣ୍ଡିଙ୍ଗ କରିବି।
ତ ଫାଇନାଲି ମାମାଲିକି ଧରିକି ପଳେଇ ଆସିଲାଣି। ଆପଣମାନେ ଦେଖିପାରୁଥିବେ, ସେ ମ୍ୟାଡ଼ାମ୍ ସେଠି ଶୋଇଛନ୍ତି। ଥକା ତାକୁ ଜୋର, କାହିଁକିନା ଦୁଇ ଜଣଙ୍କୁ ଥକା। ମୁଁ ବି 5ଟାରେ ଉଠୁଛି, ସେ ବି 5ଟାରେ ଉଠୁଛି। ତ ତାଙ୍କୁ ଆଜି ଟିକେ ଖରା ପ୍ରବଳ, ମେଘ ଉଠେଇଥିଲା ନା, ମୁଁ ଦେଖେଇଥିଲି। ଏখাନେ ପୁଣି ଖରା ହେଇଗଲାଣି। ଏବେ ଖରା ଗରମ ଲାଗୁଛି, ଫ୍ୟାନ୍ ବି ଆରମ୍ଭ ହେଇଗଲାଣି। ଆଉ ମୁଁ ତ ରୋଷେଇବାସ କରିଦେଇ ଯାଇଥିଲି, ଖାଲି ମଟର ତରକାରୀଟା ମୁଁ ଦୁଇଟା ସିଟି ଦେଇ ପଳେଇଥିଲି, ହେଇନଥିଲା। ଆସିକି ଆଉ ଗୋଟେ ସିଟି ଦେଲି। ତ ଏଠି ଚଟଣି ଫଟଣି ମୁଁ ସବୁ କରିସାରିଲିଣି। ଦେଖନ୍ତୁ, ଚଟଣି ମୁଁ କରିଦେଇଛି, ଏଠି ମୁଁ ବାଢ଼ି ଦେଇଛି ମାମାଲି ପାଇଁ, ମୋ ପାଇଁ ବାଢ଼ି ଦେଇଛି ଏଠି ଦେଖନ୍ତୁ। ଆଉ ତରକାରୀ ବି ଏଠି ମୋର ହେଇଗଲା ତରକାରୀ। ତ ମୁଁ ଟିକେ ବାଢ଼ି ଦିଏ, ଆମେ ନେଇ ଖାଇ। ଭୋକ ବି ହେଲାଣି, 1:30 ହେଇଗଲାଣି। ତ ଖିଆପିଆ କରିକି ଟିକେ ରେଷ୍ଟ। ସିଏ କହୁଛି, "ମାମା, ମୁଁ ଶୋଇବିନି। ଦିନରେ ଶୋଇଲା ବେଳକୁ ମୋତେ ରାତିରେ ସତେ ମୋତେ ବି ନିଦ ଆସୁନି। ଯଦି ଦିନରେ ମୁଁ ଘଣ୍ଟେ ଶୋଇପଡ଼ୁଛି, ରାତି 11ଟା 11:30 ହେଇଯାଉଛି ନିଦ ଆସିଲା ବେଳକୁ।" ତେଣୁକରି 2 ଜଣ ଟିକେ ଖାଇଦେଇକି ସେ ତାର କହୁଛି ମୁଁ ହୋମୱାର୍କ କରିବି, ସେ କରିବ, ମୁଁ ଟିକେ ଗଡ଼ିବି ଖାଲିଟା। ଆଉ ଏଇ ଆମର ହେଇଗଲା ଆଜିର ଲଞ୍ଚ ରେଡ଼ି, ଲଞ୍ଚ।